ପିଆଜ କିଲୋ ଛୁଇଁଲା 65। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ କହିଲେ, ଆହୁରି ବଢ଼ିବ ଏହାର ଦର। 6ରୁ 10 ଟଙ୍କା ପର୍ଯ୍ୟନ୍ତ ପିଆଜ ଦର ବଢ଼ିପାରେ। ଲୋକଙ୍କୁ ପିଆଜ ଯୋଗାଇ ଦେବାକୁ ସରକାର ଚିନ୍ତା କରୁଛନ୍ତି। ପିଆଜ ଆମଦାନୀ ହେଉଥିବା ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶର ବର୍ଷା ହେଉଥିବାରୁ ପିଆଜର ଦର ବଢ଼ୁଛି। ସେପଟେ ବାତ୍ୟାର ଖବର ଶୁଣିବା ପରେ ପରିବା ଦର ଆକାଶ ଛୁଆଁ ହୋଇଛି। ବାତ୍ୟା ପାଇଁ କଳାବଜାରୀ ଉପରେ ନଜର ରଖାଯାଇଥିବା ମନ୍ତ୍ରୀ କହିଛନ୍ତି। ଆଳୁ କିଲୋ 24 ଟଙ୍କା ହୋଇଥିବା ବେଳେ ବାଇଗଣର କିଲୋ ପ୍ରତି ଦର 50 ଟଙ୍କା ରହିଛି। ତେବେ ଆଳୁର କିଲୋ ପ୍ରତି ଦାମ 24 ଟଙ୍କା ରହିଛି। ସେଭଳି ରସୁଣର ଦାମ 200 ଟଙ୍କା ପହଞ୍ଚିଛି। ଅଦା 150 ଟଙ୍କା, ବାଇଗଣର ମୂଲ୍ୟ 50 ଟଙ୍କା ରହିଛି ବର୍ତ୍ତମାନ ସମୟରେ। ସେଭଳି ଭାବରେ ପୋଟଳର ଦାମ 60 ଟଙ୍କା ଛୁଇଁଛି। ବିଲାତିର ଦାମ କିଲୋ ପ୍ରତି 50 ଟଙ୍କା ରହିଛି। ସେଭଳି ଭାବରେ ବନ୍ଧାକୋବିର ଦାମ 35 ଟଙ୍କା ରହିଛି। ଫୁଲକୋବିର ଦାମ 60 ଟଙ୍କା ରହିଥିବା ନେଇ ସୂଚନା ରହିଛି। ପିଆଜ କିଲୋ ଛୁଇଁଛି 65 ଟଙ୍କା। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ଆହୁରି ପିଆଜର ଦାମ ବଢ଼ିପାରେ। 6ରୁ 10 ଟଙ୍କା ପର୍ଯ୍ୟନ୍ତ ଦର ଆହୁରି ବୃଦ୍ଧି ପାଇପାରେ। ଲୋକଙ୍କୁ ପିଆଜ ଯୋଗାଇ ଦେବାକୁ ସରକାର ଚିନ୍ତା କରୁଛନ୍ତି। ଆମଦାନୀ ହେଉଥିବା ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବର୍ଷା ହେଉଥିବାରୁ ପିଆଜର ଦର ବଢ଼ୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ବାତ୍ୟାର ଖବର ଶୁଣିବା ପରେ ପରିବା ଦର ଆକାଶ ଛୁଆଁ ହୋଇଛି। ବାତ୍ୟା ପାଇଁ କଳାବଜାରୀ ଉପରେ ନଜର ରଖାଯାଇଥିବା ମନ୍ତ୍ରୀ କହିଛନ୍ତି। ଆଳୁ କିଲୋ 24 ଟଙ୍କା ହୋଇଥିବା ବେଳେ ବାଇଗଣର ଦାମ 50 ଟଙ୍କା ରହିଛି। ପୋଟଳ 60, ବିଲାତି 50, ବନ୍ଧାକୋବି 35 ଏବଂ ଫୁଲକୋବି 60 ଟଙ୍କା ରହିଛି। ତେବେ ବାତ୍ୟା ଆଳରେ ପରିବା ଦରକୁ ମନ ଇଚ୍ଛା ବଢ଼ାଇଛନ୍ତି ବେପାରୀ।
ପରିବା ରେଟ୍ ତ ଏ ବର୍ତ୍ତମାନ ସବୁ ଜିନିଷ ଲୋକାଲ ଇଏ ପଦାକୁ ଆସୁଛି। ଆମର ବାହାର ଲୋକାଲ ଜିନିଷ କିଛି ନାହିଁ କହିବାକୁ ଗଲେ। ସେ ଯାହା ହେଉଛି ସମୁଦ୍ରକୁ ସଂକେତ। ବର୍ତ୍ତମାନ ଏଇ ଯେଉଁ ଜିନିଷ ଆସୁଛି, ଏରା ସବୁ ବାହାର ଜିନିଷ। କଲିକତା ପୋଟଳ ଆସୁଛି, ବାଙ୍ଗଲୋର ଇଏ ବିନ୍ ଆସୁଛି, ଆନ୍ଧ୍ରା ଏ କଦଳୀ ଆସୁଛି, ଇଏ ବାଇଗଣ ବି ବାହାରୁ ଆସୁଛି। ଆମ ଏଠି ଲୋକାଲ ଜିନିଷ କିଛି ନାହିଁ।
ପିଆଜ 60, ଆଳୁ 24 ଟଙ୍କା, ଆଉ ବିମ୍ ଛୁଇଁ 60, ପୋଟଳ 60, ଆଉ କ'ଣ ଖାଇବ? ବିଲାତି ତ 50 60, ଆଉ କ'ଣ ଖାଇବ?
ଏବେ ହଠାତ୍ ବଢ଼ିଲା କ'ଣ? ଏଇ ସହଜେ କାର୍ତ୍ତିକ ମାସ, ଲୋକ ଆଇଁଷ ଖାଉନାହାନ୍ତି। ଆଉ ବାଇଗଣ କିଲୋ 40, ଆଉ ଯେ ପିଆଜ କିଲୋ 60 70 ଏମିତି ବି ହେଉଛି। ଆଳୁ କିଲୋ 20ରୁ 25 ଏମିତି, ଆଉ ତ ସବୁ ରେଟ୍ ଆଉ।
ଆପଣ ପିଆଜ କଥା କହୁଛନ୍ତି। ପିଆଜ because of this unseasonal rains at the ମାନେ ସୋର୍ସ, ଆମର ଭୁବନେଶ୍ୱର ଏବଂ ଆମର ଯେଉଁ ମାର୍କେଟ ଅଛି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ, ଏଇ ତିନିଟା ଜାଗାରେ ଯେଉଁ ପ୍ରକାର ଅନସିଜନାଲ ରେନ୍ସ ହେଉଛି, ଯେଉଁ ଯୋଗୁଁ ସେଠି ପ୍ରୋକ୍ୟୁରମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଆମଦାନୀ ହେଇନାହିଁ। ନୂଆ କ୍ରପ୍ ଆସିବା ଭିତରେ କିଛି ମାର୍କେଟରେ ତାର ପ୍ରଭାବ ପଡ଼ୁଛି ସାରା ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହେଁ। କାରଣ ସୋର୍ସରେ ଯେଉଁଟା South India total is the source of onion. ତେଣୁକରି ଆମ ରାଜ୍ୟରେ ମଧ୍ୟ 6ରୁ 10 ଟଙ୍କା ହିସାବରେ ବଢ଼ିବ ବୋଲି ଆମେ ପ୍ରିପେୟାର୍ଡ ହେଉଛୁ ଏବଂ ଡିପାର୍ଟମେଣ୍ଟକୁ immediate intervention in public interest କରାଯିବ। ସେଥିପାଇଁ ଆଜି ଇଭିନିଂରେ ମଧ୍ୟ ଆମ ସେକ୍ରେଟାରୀ ଫେରିଲେ, ତାଙ୍କ ପାଖକୁ ମୁଁ ନୋଟ୍ ମଧ୍ୟ ଦେଇଛି। Whatever best possible within the ambit of our department will take in public interest.
ପିଆଜ କିଲୋ ଛୁଇଁଲା 65 ଟଙ୍କା। ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆହୁରି ଏହି ଦର ବଢ଼ିବାର ସମ୍ଭାବନା ରହିଛି। 6ରୁ 10 ଟଙ୍କା ପିଆଜର ଦାମ ବଢ଼ିପାରେ। ତେବେ ପିଆଜ ଯୋଗାଇ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଆମଦାନୀ ହେଉଥିବା ରାଜ୍ୟ ଯେମିତିକି ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଆନ୍ଧ୍ରରେ ବର୍ଷା ହେଉଥିବାରୁ ପିଆଜ ଦର ବଢ଼ୁଛି। ସେପଟେ ବାତ୍ୟା ଖବର ଶୁଣିବା ପରେ ପରିବା ଦର ବି ଆକାଶ ଛୁଆଁ ହୋଇଛି। ବାତ୍ୟା ପାଇଁ କଳାବଜାରୀ ଉପରେ ନଜର ରଖାଯାଇଥିବା ମନ୍ତ୍ରୀ କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଯଦି ଆମେ ଦେଖିବା, ଗୋଟିଏ ପଟେ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ପିଆଜ ଆମଦାନୀ ହେଉନଥିବାରୁ ଦର ବଢୁଛି, ଅନ୍ୟପକ୍ଷରେ ବାତ୍ୟା ଆଶଙ୍କାକୁ ନେଇ ବର୍ତ୍ତମାନ ସମୟରେ ପରିବା ବଜାରରେ କଳା ବଜାରୀ ବି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଗୋଟିଏ ପଟେ ସମ୍ଭାବ୍ୟ ବାତ୍ୟାର ପୂର୍ବାନୁମାନ ନେଇକି କଳାବଜାରୀ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପରିବା ମାର୍କେଟ ଗୁଡ଼ିକରେ ପରିବାର ଦର ବର୍ତ୍ତମାନ ସମୟରେ ଆକାଶ ଛୁଆଁ ହେବାକୁ ଲାଗିଲାଣି। ଏହା ସହ ଯେହେତୁ ବର୍ତ୍ତମାନ ସମୟରେ ନାସିକରେ ଓ ଆନ୍ଧ୍ରପ୍ରଦେଶ ଯେଉଁ ସବୁ ସ୍ଥାନରୁ ଓଡ଼ିଶାକୁ ପିଆଜ ଆମଦାନୀ ହୁଏ, ସେସବୁ ସ୍ଥାନ ଗୁଡ଼ିକରେ ଯେତେବେଳେ ପିଆଜ ଚାଷ କରାଯାଉଥିଲା, ସେତେବେଳେ ପାଗ ଶୁଖିଲା ଥିଲା, ପିଆଜ ଚାଷକୁ ସୁହାଇ ନଥିଲା ଓ ବର୍ତ୍ତମାନ ଅମଳ ଟାଇମରେ ମଧ୍ୟ ସେଠାରେ ଅଧିକ ପରିମାଣର ବର୍ଷା ହେଇଥିଲା। ସେଥିପାଇଁ ପିଆଜ ଯେଉଁ ନାସିକ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ପୁନେ କଥା କୁହନ୍ତୁ, ଏସବୁ ସ୍ଥାନରୁ ଓଡ଼ିଶାକୁ ଯେଉଁ ପିଆଜ ଆମଦାନୀ ହେଇକି ଆସୁଛି, ସେ ଆମଦାନୀ ଉପରେ ପ୍ରଭାବ ପଡୁଛି, ପ୍ରଭାବିତ ହୋଇଛି ବର୍ତ୍ତମାନ ସମୟରେ ସେ ଆମଦାନୀ। କାରଣ ସେସବୁ ସ୍ଥାନରେ ବର୍ଷା ହେବା ଫଳରେ ବର୍ତ୍ତମାନ ସମୟରେ ପିଆଜ ମଧ୍ୟ କନ୍ଦେଇବା ପାଇଁ ଲାଗିଲାଣି, ପିଆଜ ଦର ମଧ୍ୟ ଆକାଶ ଛୁଆଁଲାଣି। ଓ ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟାର ପରିସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ଯାହା ରହୁଛି, ତାକୁ ନେଇକି କିଛି କିଛି ହାଟ ଗୁଡ଼ିକରେ ବା ପରିବା ମାର୍କେଟ ଗୁଡ଼ିକରେ କଳା ବଜାରୀ ମଧ୍ୟ ଦେଖିବାକୁ ମିଳୁଛି। ଓ ଲୋକଙ୍କ ମନ ଭିତରେ ସେ ଭୟ ଥିବାରୁ ସେମାନେ ବାତ୍ୟା ଆସିବା ପୂର୍ବରୁ ହାଟ ଗୁଡ଼ିକରେ ବା ପରିବା ବଜାର ଗୁଡ଼ିକରେ ଯାଇକି ଆଳୁ ପିଆଜ କଥା କୁହନ୍ତୁ, ଯେ ନିତ୍ୟ ଆବଶ୍ୟକ ଜିନିଷ ସେ କିଣିବାକୁ ମଧ୍ୟ ଭିଡ଼ ଜମେଇଲେଣି। ତେଣୁ ଏସବୁ ପାରିପାର୍ଶ୍ୱିକ ସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପିଆଜ ଦର ନିହାତି ଭାବେ ଆଗକୁ ବଢ଼ିବ, ଯାହା ଆମକୁ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ରାଜା ସ୍ୱାଇଁ ସୂଚନା ଦେଇଛନ୍ତି। ଯେହେତୁ ପିଆଜ ଆମଦାନୀ ଓଡ଼ିଶାକୁ ଯାହା ହେଉଛି ତା ପ୍ରଭାବିତ ହେବ, କାରଣ ନାସିକ ଅନ୍ୟ ସ୍ଥାନ ଗୁଡ଼ିକରେ ଯେଉଁଠୁ ଓଡ଼ିଶାକୁ ପିଆଜ ଆମଦାନୀ ହୁଏ ସେଠି ବର୍ଷା ହେଇଛି। ତେଣୁ ପିଆଜ ଆମଦାନୀ ଉପରେ ତାର ପ୍ରଭାବ ପଡ଼ିଛି। 6ରୁ 10 ଟଙ୍କା ଭିତରେ ପିଆଜ ଦର ଆଗକୁ ବଢ଼ିପାରେ ଓଡ଼ିଶାରେ ଏକ ସପ୍ତାହ ଭିତରେ ଓ ଏହା ସହ ସମ୍ଭାବ୍ୟ ବାତ୍ୟାର ପରିସ୍ଥିତି ମଧ୍ୟ ରହୁଛି। ତେଣୁ ଆଳୁ କଥା ଯଦି ଆମେ କହିବା, 2 ଦିନ ପୂର୍ବରୁ ଆଳୁ ଦର କେଜି ପ୍ରତି 17ରୁ 18 ଟଙ୍କା ଥିଲା, ଆଜି 24 ଟଙ୍କା କେଜି ପ୍ରତି ପହଞ୍ଚି ସାରିଛି। ଓ ପିଆଜ ଦର ବର୍ତ୍ତମାନ ସମୟରେ ଓଡ଼ିଶାରେ 65ରୁ 60, 65ରୁ 70 ଭିତରେ ରହିଛି, କିନ୍ତୁ ଆ ପୂର୍ବରୁ 55ରୁ 60 ଭିତରେ ଥିଲା। କେବଳ ଆଳୁ ପିଆଜ ଭଳି ପରିବା ନୁହଁ, ଅନ୍ୟ ଯେଉଁ ପରିବା ଗୁଡ଼ିକ ରହିଛି, ଯେହେତୁ ବର୍ତ୍ତମାନ ସମୟରେ କାର୍ତ୍ତିକ ମାସ ଚାଲିଛି, ଲୋକମାନେ ସାତ୍ୱିକ ଆହାର ଉପରେ ଅଧିକ ଭରସା କରୁଛନ୍ତି ବା ସାତ୍ୱିକ ଆହାର ଅଧିକ ଖାଉଛନ୍ତି, ସେଥିପାଇଁ ପରିବା ଉପରେ ମଧ୍ୟ ଅଧିକ ନିର୍ଭର ହେବାକୁ ତାଙ୍କୁ ପଡୁଛି। ତେଣୁ ଆଳୁ ପିଆଜକୁ ଛାଡ଼ିକି ରସୁଣ, ଅଦା, ବାଇଗଣ, ପୋଟଳ, କନ୍ଦମୂଳ, ଗାଜର, ଟମାଟୋ, ବିମ୍ ଛୁଇଁ, ଅନ୍ୟ ଯେତିକ ସବୁ ଆନୁଷଙ୍ଗିକ ପରିବା ରହିଲା, ତାର ମଧ୍ୟ ଦର ବର୍ତ୍ତମାନ ସମୟରେ ବହୁତ ଅଧିକ ବଢ଼ିକି ରହିଛି। 2 ଦିନ ପୂର୍ବରୁ ଯେଉଁ ଏଇସବୁ ପରିବା ଗୁଡ଼ିକର ଦର ଟିକେ କମ୍ ଥିଲା, କିନ୍ତୁ 2 ଦିନ ଭିତରେ ଯେଉଁ ବାତ୍ୟା ଖବର ସାମ୍ନାକୁ ଆସିଲା, ତାପରେ ପରିବା ବଜାର ଗୁଡ଼ିକରେ ଏସବୁ ପରିବା ଦର ବହୁତ ଅଧିକ ବୃଦ୍ଧି ପାଇଯାଇଛି, 5 ଟଙ୍କା 10 ଟଙ୍କା ବୃଦ୍ଧି ପାଇଯାଇଛି।
ନିହାତି ଭାବରେ ମୌସୁମୀ, ପରିବା ଦର ବହୁ ଅଧିକ ବଢିଯାଇଛି ବୋଲି କୁହାଯାଇପାରିବ, କିନ୍ତୁ ସରକାର କହୁଛନ୍ତି ଯେ କଳାବଜାରୀକୁ ମନିଟରିଂ କରାଯିବ, ତ କେମିତି ନିଘା ରଖାଯିବ ଏବଂ କେମିତି ସରକାର ଏହାକୁ ନିୟନ୍ତ୍ରଣରେ ରଖିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ସରକାରଙ୍କର କାମ କି କିଭଳି ଭାବେ କଳାବଜାରୀ ହେଉଛି ତାକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଏ ନିୟନ୍ତ୍ରଣ ବହୁତ ଜଲ୍ଦି ଆରମ୍ଭ କରିଦେବା କଥା। କାରଣ ଆପଣ ଜାଣିଥିବେ, ଯେତେବେଳେ ବର୍ଷା ବାତ୍ୟାର ଖବର ଆସେ, ସେତେବେଳେ ଲୋକଙ୍କ ଭିତରେ ଭୟ ଥାଏ। ସେଥିପାଇଁ ସେମାନେ ପୂର୍ବରୁ ସତର୍କ ରହିବା ପାଇଁ ନିଜର ସବୁ ଯାହା ଆବଶ୍ୟକ ଜିନିଷ ତାକୁ ଗଚ୍ଛିତ ରଖିବା ପାଇଁ ସେମାନେ ଯାଇକି କିଣାକିଣି କରିଥାନ୍ତି। ତେଣୁ ହାଟ ଗୁଡ଼ିକରେ ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ଏ ସମୟରେ ମିଳୁଛି। ଏ ସମୟରେ ପିଆଜ ଦର ଆହୁରି ବୃଦ୍ଧି ପାଇବ, ସରକାର ବର୍ତ୍ତମାନ ସମୟରେ ସୂଚନା ଦେଇସାରିଲେଣି। ତେଣୁ ବର୍ତ୍ତମାନ ପିଆଜ ଦର 65 70 ଭିତରେ ଯାହା ରନ୍ କରୁଛି, ତା ଆହୁରି ଅଧିକ ଦୋକାନୀମାନେ ବଢ଼େଇ ଦେଇପାରନ୍ତି ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ଏହି ଖବର ପ୍ରସାରଣ ହେଲା ପରେ। ତେଣୁ କଳାବଜାରୀ ବର୍ତ୍ତମାନ ସମୟରେ ଆରମ୍ଭ ହେଇଗଲାଣି ବାତ୍ୟା ଖବରକୁ ନେଇ। ତେଣୁ ଏହାକୁ ପୂର୍ବରୁ ହିଁ ସରକାର ରୋକିବା କଥା କି କେବଳ ଆଳୁ ପିଆଜ କଥା ନୁହେଁ, ଅନ୍ୟ ଯେଉଁ ସବୁ ପରିବା ଗୁଡ଼ିକ ମଧ୍ୟ ରହିଲା, ତାର 5ରୁ 10 ଟଙ୍କା ବହୁତ ଢେର ଅଧିକ ପରିବା ଦୋକାନୀମାନେ ମୂଲ୍ୟ ବଢ଼େଇ ସାରିଲେଣି। ଓ ଯେହେତୁ ବର୍ତ୍ତମାନ ସମୟରେ ଲୋକଙ୍କର ଆବଶ୍ୟକ ଓ ବାତ୍ୟାର ଖବର ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କୁ ଭୟଭୀତ କରିଛି, ସେଥିପାଇଁ ସେମାନେ ନିଜ ଘରେ ଏସବୁ ପରିବା ଓ ଆଳୁ ପିଆଜକୁ ଗଚ୍ଛିତ ରଖିବା ପାଇଁ ହାଟରେ ତଥା ପରିବା ବଜାରରେ, ମାର୍କେଟରେ ଭିଡ଼ ଜମାଉଛନ୍ତି। ଆଉ ଏ ଭିଡ଼ର ଫାଇଦା ନେଇକି କିଛି ଦୋକାନୀ କଳାବଜାରୀ କରୁଛନ୍ତି ଓ ଯାହା ଉଚିତ ମୂଲ୍ୟ ତାଠାରୁ 5-10 ଟଙ୍କା ଆହୁରି ଢେର ଅଧିକ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ପିଆଜ ଅଧିକ କନ୍ଦେଇବ, କାରଣ ବାତ୍ୟା ଖବରକୁ ନେଇକି ପିଆଜ ଦର ଅଲରେଡି 65ରୁ 70 ଭିତରେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଅଛି। ଯଦି ନାସିକ କଥା କହିବା, ନାସିକରେ କୁଇଣ୍ଟାଲ ପ୍ରତି 3454 ଟଙ୍କା ବର୍ତ୍ତମାନ ଅଛି ପିଆଜ ଦର, କିନ୍ତୁ ସେଠୁ ଆମଦାନୀ ହେଇକି ଓଡ଼ିଶା ମାର୍କେଟକୁ ଆସୁଛି। ଓଡ଼ିଶାରେ ଯେତିକି ପରିମାଣର ପିଆଜ ଦର ରହିବା କଥା, ଟ୍ରାନ୍ସପୋର୍ଟ ଖର୍ଚ୍ଚକୁ ମିଶେଇକି, ତାଠାରୁ ଢେର ଅଧିକ ପିଆଜ ଦର ବର୍ତ୍ତମାନ ସମୟରେ ବିକ୍ରି ହେଉଛି। ଯେହେତୁ ବାତ୍ୟା ଖବର ବର୍ତ୍ତମାନ ସମୟରେ ଆସିଛି, ତେଣୁ କଳାବଜାର ଆରମ୍ଭ ହେଇଯାଇଛି। କିଛି ଦୋକାନୀ ପିଆଜ ଆଳୁକୁ ଚାପିକି ରଖିଛନ୍ତି, ସେମାନେ ଧୀରେ ଧୀରେ ଏହାକୁ ଅଧିକ ମୂଲ୍ୟରେ ବିକ୍ରି କରିବେ ବୋଲି। ତେଣୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଯେଉଁ ଖାଉଟି ବିଭାଗ ମନ୍ତ୍ରୀଙ୍କ ସୂଚନା ରହିଛି କି 65ରୁ 70 ଭିତରେ ବର୍ତ୍ତମାନ ପିଆଜ ଦର ରହିଛି, ଆଗକୁ 6ରୁ 10 ଟଙ୍କା ଆହୁରି ବୃଦ୍ଧି ପାଇପାରେ।
ନିହାତି ଭାବରେ ମୌସୁମୀ, ପାଖାପାଖି 6ରୁ 10 ଟଙ୍କା ଆହୁରି ଏହି ପିଆଜର ଦାମ ବଢିପାରେ, ଏ ନେଇକି ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଯାଉଛି।
ତେଣୁ ଏ ଖବର ଆସିଲା ପରେ ପିଆଜ ଦର ଆହୁରି ସମ୍ଭାବ୍ୟ ବଢ଼ିବାର ସମ୍ଭାବନା ରହିଛି।
କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଗୋଟିଏ ପଟେ ମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି ଯେ ଆମଦାନୀ କମ୍ ହେଉଥିବା ଯୋଗୁଁ ପିଆଜର ଦାମ ଆହୁରି ଅଧିକ ବଢିବ ଏବଂ ଅନ୍ୟପଟେ ବାତ୍ୟାକୁ ଆଖି ଆଗରେ ରଖି ବା ବାତ୍ୟା ଆଶଙ୍କାକୁ ନଜରରେ ରଖି ପରିବାର ଦର ବି ଆକାଶ ଛୁଆଁ ହେଉଛି, ଯାହାକୁ ନିୟନ୍ତ୍ରଣରେ ରଖିବା ବର୍ତ୍ତମାନ ସମୟରେ ଜରୁରୀ। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।